ସାଲେପୁର ପୋଲିସ ପ୍ରଶାସନ ଦ୍ୱାରା ଲଗାଗଲା ଶତାଧିକ ବୃକ୍ଷ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାସ ଦାମୋଦର ମୋଦିଙ୍କ 75ତମ ଜନ୍ମଦିନ ଅବସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ସାଲେପୁର ପୋଲିସ ଦ୍ୱାରା ପାଳିତ ହୋଇଛି। କଟକ ଜିଲ୍ଲା ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ସାଲେପୁର ଓ ଜପକୁଦ ପୋଲିସ ପକ୍ଷରୁ ରେବା ଆଞ୍ଚଳିକ କଲେଜ ପାର୍ଶ୍ୱ ପଡ଼ିଆ ଓ କୁଣ୍ଡି ପଡ଼ିଆରେ ବିଭିନ୍ନ ପ୍ରଜାତିର 200ରୁ ଉର୍ଦ୍ଧ୍ୱ ଗଛ ଲଗାଇ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ପାଳନ କରିଥିଲେ। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୁଁ ନାରାୟଣ ପତି, ସମାଜସେବୀ। ନାଇଁ, ଗଛର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଗୋଟିଏ ଗଭର୍ଣ୍ଣମେଣ୍ଟର, ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ଆକୁ ସବୁ ସ୍ତରରେ ସମର୍ଥନ ସହଯୋଗ କରାଯାଉଛି। ଆମ ପଞ୍ଚାୟତ ତରଫରୁ ମଧ୍ୟ ଦାୟିତ୍ୱ ନିଆଯାଇଛି ଯେ ଯେଉଁଠି ଗଛ ଲାଗିବ, ଆମେ ତା'ର ବାଡ଼ା ଦେବୁ ଏବଂ ତା'ର ବଞ୍ଚିବା ପାଇଁ ତା'ର ବନ୍ଦୋବସ୍ତ କରିବୁ ଏବଂ ଏ କାର୍ଯ୍ୟକ୍ରମକୁ ଆମ ସବୁ ସ୍ତରରେ ସହଯୋଗ କରାଯାଉଛି। ଏବଂ ଆମେ ମଧ୍ୟ ଆମ ଗାଁରେ ପର୍ଟିକୁଲାରଲି ଏ ଜାଗାରେ ଗ୍ରାମ୍ୟ ଜଙ୍ଗଲ କିସମର ଜମି ବହୁତ ଅଛି, ଫାଙ୍କା ପଡ଼ିଛି। ତେଣୁ ପୋଲିସ ପ୍ରଶାସନ, ପଞ୍ଚାୟତ ଏବଂ ସରକାରୀ ସ୍ତରରେ ସମସ୍ତଙ୍କ ଉଦ୍ୟମରେ, ମିଳିତ ଉଦ୍ୟମରେ ଆମେ ଏ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଚେଷ୍ଟା କରୁଛୁ।
ଶ୍ରୀଯୁକ୍ତ ସନାତନ ଦାସ, ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପ୍ରତିନିଧି, ସାଲେପୁର ପଞ୍ଚାୟତ ସମିତି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଆମ ରାଜ୍ୟରେ ଲାଗିବାର ଯେଉଁ ମହତ୍ କାର୍ଯ୍ୟକ୍ରମ ହୋଇଛି, ସେହି କାର୍ଯ୍ୟ ପାଇଁ ସାମିଲ ହେବାକୁ ଆମେ ଏକତ୍ରିତ ହୋଇଛୁ। ଆଜି ବର୍ତ୍ତମାନ 1000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଗଲା। ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଇଏ ଆ ଦେହରେ କୌଣସି ମତଭେଦ ହେବାର ନାହିଁ। କିନ୍ତୁ ଖାଲି ଗଛ ଲଗେଇଦେଲେ ହେବନି, ଏହାର ରକ୍ଷଣାବେକ୍ଷଣ କରି ବୃକ୍ଷଟାକୁ ବୃକ୍ଷ ଭଳିଆ କରିବା ହେଉଛି ଆମର ମହତ୍ ଉଦ୍ଦେଶ୍ୟ। ଏବଂ ଯଦି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିବ, ତେବେ ବୃକ୍ଷ ରକ୍ଷା ହିଁ ପ୍ରଥମ କର୍ତ୍ତବ୍ୟ।
ଏଟା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି ଆମର ଭାରତବର୍ଷରେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମ ଦିବସ। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ମେଗା ପ୍ରୋଜେକ୍ଟ ଯେ ମାଆଙ୍କ ପାଇଁ ଗଛଟିଏ, ଏଟା ଗୋଟେ କାର୍ଯ୍ୟକ୍ରମ ହିସାବରେ, ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆହେଇଛି। ଏବଂ ଏଥିରେ ସମସ୍ତ ଜନସାଧାରଣ ଓଡ଼ିଶାବାସୀରେ ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀ ପାଖରୁ ଆରମ୍ଭ କରିକି ସାଧାରଣ ଜନତା ସମସ୍ତେ ବିଭିନ୍ନ ସ୍ତରରେ ତାକୁ ଗୋଟେ ପ୍ରଚେଷ୍ଟା କରିଛନ୍ତି ଏବଂ ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଧାରିତ କରାହେଇଛି, ସମସ୍ତେ ନିଜ ନିଜର ଦାୟିତ୍ୱ ହୃଦବୋଧ କରି ଗଛ ଲଗାଇବା ପାଇଁ ଚେଷ୍ଟିତ ହେବେ। ତ ସେଇ ପ୍ରୋଗ୍ରାମ ଅନୁସାରେ ଆମେ ଆଜି ସାଲେପୁର ଥାନା ତରଫରୁ ଆମେ ସମସ୍ତଙ୍କର ସହଯୋଗରେ ରେବା କଲେଜ ପ୍ରାଙ୍ଗଣରେ ଆମର ପୋଲିସ ଟିମ୍ ଥିଲେ ଏବଂ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନମାନ ଥିଲେ ଏବଂ ବିଭିନ୍ନ ବୁଦ୍ଧିଜୀବୀ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଥିଲେ। ଏସ୍ଏଚ୍ଜି ଗ୍ରୁପ୍ର ମହିଳା ଏବଂ କଲେଜର ଛାତ୍ରଛାତ୍ରୀ ଏବଂ କଲେଜ କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ମିଡ଼ିଆ ଭାଇ ସମସ୍ତେ ଆମ ଗଣରେ ଆଜି ଉପସ୍ଥିତ ଅଛନ୍ତି। ସମସ୍ତେ ଗୋଟେ ସୁନ୍ଦର ପରିବେଶରେ ଆମେ ଏଇ ପଡ଼ିଆରେ ଆଜି ଗଛ ଲଗେଇଛୁ। ଏବଂ ମୁଁ ଏହା କହିବି, ଯେଉଁ ଗଛ ଆମେ ଲଗେଇଛୁ, କଲେଜର ଯେଉଁ ପ୍ରିନ୍ସିପାଲ୍ ସାର୍ ଅଛନ୍ତି ତାଙ୍କୁ ବି ଆମେ ଅନୁରୋଧ କରିଛୁ ଯେ ସେମାନେ ସେ ଗଛର ନିଶ୍ଚିତ ଭାବରେ ଯତ୍ନ ନେବେ ଏବଂ ଯେଉଁ ଗଛ ଆମେ ଲଗେଇଛୁ ତାର ଯେଉଁ ଯତ୍ନ ନିଆଯିବ ଏବଂ ସେ ଗଛ ବଡ଼ ହେଲେ ନିଶ୍ଚିତ ଭାବେ ଆମ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ ଏବଂ ଆମ ପରିବେଶ ପାଇଁ ମଧ୍ୟ ଏହା ନିହାତି ଆବଶ୍ୟକ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।